ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ତୁମେ ଇଂଲିଶକୁ ଭୟ କରୁଛ କି? ଇଂଲିଶରେ 50ରୁ 50 କେମିତି ଆଣିବ ତାକୁ ନେଇ ଚିନ୍ତାରେ ଅଛ କି? ତାହେଲେ ତୁମର S1ରେ 50ରୁ 50 କେମିତି ରହିବ ତାହା ଆମେ ଏହି ଭିଡ଼ିଓରେ ତୁମକୁ ବୁଝାଇଦେବୁ। ଏହି ଭିଡ଼ିଓରେ ଥିବା କିଛି ପ୍ରଶ୍ନ ଯାହା ତୁମକୁ S1 ପରୀକ୍ଷାରେ ସାହାଯ୍ୟ କରିବ। ପିଲାମାନେ, ପ୍ରତି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତି ପ୍ରଶ୍ନ ଦେଖିବା ଓ ପରୀକ୍ଷାରେ 50ରୁ 50 ନମ୍ବର ରଖିବା। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଥିଲା ଦେଖିବା ପିଲାମାନେ। Our institution is highly popular. It works for public welfare. If you join these two sentences making one relative clause, we find. ଆମେ ଦୁଇଟି ବାକ୍ୟକୁ ଜଏଣ୍ଟ କରିବା, ଜଏଣ୍ଟ କରି ଗୋଟେ ରିଲେଟିଭ୍ କ୍ଲଜ୍ ତିଆରି କରିବା। ତ ଆମେ ଦେଖିବା ପ୍ରଥମ ସେଣ୍ଟେନ୍ସ ଆଉ ଦ୍ୱିତୀୟ ସେଣ୍ଟେନ୍ସରେ ଆୱାର ଇନଷ୍ଟିଟ୍ୟୁସନ୍, ଦ୍ୱିତୀୟ ସେଣ୍ଟେନ୍ସରେ ଇଟ୍, ଏ ଦୁଇଟି କମନ୍ ଅଛି। ପ୍ରଥମ ସେଣ୍ଟେନ୍ସରେ ଆୱାର ଇନଷ୍ଟିଟ୍ୟୁସନ୍ ଆଉ ଦ୍ୱିତୀୟ ସେଣ୍ଟେନ୍ସରେ ଇଟ୍ଟା ଦୁଇଟା ଯାକ ସେମ୍ ନାଉନ୍ ପାଇଁ ୟୁଜ୍ କରାହେଇଛି। ତ ଆମେ ଦେଖିବା ଯେ ପ୍ରଥମେ କ'ଣ କରିବା ନା ଆୱାର ଇନଷ୍ଟିଟ୍ୟୁସନ୍ ଲଗେଇବା। ଇନଷ୍ଟିଟ୍ୟୁସନ୍ ପାଇଁ ଆମେ କ'ଣ ୟୁଜ୍ କରିବା ନା which use କରିବା, ଆୱାର ଇନଷ୍ଟିଟ୍ୟୁସନ୍ which. Second ସେଣ୍ଟେନ୍ସରେ କ'ଣ ନା works for welfare, works for public welfare. First our institution which works for public welfare, ତାପରେ is highly popular. Answer ଦେଖିବା କେଉଁଠି ହେଇଯିବ ଆମର ନା ଅପସନ୍ ବିଟା ଏଇଠି ଅଛି, our institution which works for public welfare is highly popular. Option BT ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2। କହିଲା the postmaster saw the address to God for first time in life. Which one of following sentence is correct with negative prefix? Negative prefix ରେ କୋଉଟା ଠିକ୍ ହେଇଯିବ ପିଲାମାନେ? ଦେଖିବା ଅପସନ୍ ଏ ଟି ଆମର କ'ଣ ଦେଇଛି ନା never in his career as a postman had he know that address. Option A ଟି ହିଁ ନେଗେଟିଭ୍ ପ୍ରିଫିକ୍ସ ରେ ଠିକ୍ ଅଛି। ନେକ୍ସଟ ଯିବା question number 3। I was none the worse having neglect exercise. I was none the worse for having neglect the exercise. Option B ହେଇଯିବ ଏଠି ଆମର ଠିକ୍ answer. The soul is not mortal. Single word for the underline noun phrase. Underline phrase. ତ not mortal ପାଇଁ ଆମେ କ'ଣ ୟୁଜ୍ କରିବା? Not mortal କହିବା ଯାହା immortal କହିବା ତାହା। ତେଣୁ not mortal ଜାଗାରେ ଆମେ immortal use କରିପାରିବା। Question number 5। The superintendent dash home by the time grandfather went to see him. ତ ଦେଖିବା ଜେଜେବାପା ପହଞ୍ଚିଲା ବେଳକୁ ସୁପରିଟେଣ୍ଡେଣ୍ଟ ଚାଲି ଯାଇଥିଲେ। ତ ଆମେ ଦେଖିଲେ ଏଠି ଗ୍ରାଣ୍ଡଫାଦରଟା କ'ଣ ଅଛି ନା ପାଷ୍ଟ ସିମ୍ପଲରେ ଅଛି, ତେଣୁ ଏଇଟା କ'ଣ ହେଇଯିବ ଆମର ପାଷ୍ଟ ପରଫେକ୍ଟ ହେଇଯିବ। ନା ଅତୀତର ଗୋଟେ କାମ ପୂର୍ବରୁ ଅନ୍ୟ କାମଟି ହେଇଛି, ଜେଜେବାପା ପହଞ୍ଚିଲା ବେଳକୁ ସୁପରିଟେଣ୍ଡେଣ୍ଟ ଚାଲି ଯାଇଥିଲେ, ତେଣୁ ପାଷ୍ଟ ପରଫେକ୍ଟ କରିବା। ପାଷ୍ଟ ପରଫେକ୍ଟ କ'ଣ ହେଇଯିବ ନା ହେଡ୍ ଗନ୍ ହେଇଯିବ। The superintendent had gone. According to C.F. Alexander, God made dash in winter. God କ'ଣ ତିଆରି କରିଛନ୍ତି ୱିଣ୍ଟରରେ? କୋଲ୍ଡ ୱାଇଣ୍ଡ, ନାଇଁ କି? God made cold wind in the winter. C.F. Alexander says God Almighty is very dash. God Almighty is very dash କ'ଣ ଲାଗିବ ଏଠି ପିଲାମାନେ? Wise, God, beautiful, great ନା God Almighty is very great. Option D ଲଗେଇବା, very great ହେଇଯିବ। What do we enjoy in the green wood? Green wood ରେ ଆମେ କ'ଣ ଏନ୍ଜୟ କରୁଛନ୍ତି ନା ଗ୍ରୀନ୍ ଉଡ୍ରେ ଆମେ ସମସ୍ତେ ଟଲ୍ ଟ୍ରିକୁ ଦେଖୁଛନ୍ତି, ଟଲ୍ ଟ୍ରିକୁ ଏନ୍ଜୟ କରୁଛନ୍ତି। ନେକ୍ସଟ ଯିବା। What is the word that rhyme with the word sings in the poem? Sings ପାଇଁ ଆମେ କ'ଣ ୟୁଜ୍ କରିବା? Wings, bings, rhymes, things. Sings ର ରାଇମିଂ ୱାର୍ଡ କ'ଣ ହେବ ପିଲାମାନେ? ନା ସିଙ୍ଗସ୍ ର ରାଇମିଂ ୱାର୍ଡ ଆମ ପାଇଁ କ'ଣ ହେଇଯିବ ନା ସିଙ୍ଗସ୍ ସେ ପୋଏମ୍ ଭିତରେ ଆମେ ଯଦି ଦେଖିବା ସିଙ୍ଗସ୍ ପାଇଁ ରାଇମିଂ ୱାର୍ଡ ହେଉଛି wings, sings, wings. Question number 10। Two seasons mentioned in the poem All Things Bright and Beautiful are dash. କ'ଣ କ'ଣ ସିଜନ୍ ସେଠି ବର୍ଣ୍ଣନା କରାହେଇଛି ପିଲାମାନେ? ସମର ଆଉ ୱିଣ୍ଟର ସିଜନକୁ ବର୍ଣ୍ଣନା କରାହେଇଛି। The Solitary Reaper was published in the collection named dash. କେଉଁ କଲେକ୍ସନରେ କେଉଁଥିରେ ସଲିଟାରୀ ରିପରଟା ପ୍ରକାଶ ପାଇଥିଲା? ସଲିଟାରୀ ରିପରଟା କେଉଁଠି ପାଇଥିଲା? ପୋଏମ୍ସ ଇନ୍ ଟୁ ଭଲ୍ୟୁମ୍ସରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 ଆମକୁ କହିଲା why does the poet ask his co-traveler to stop here or gently pass? କାହିଁକି ପୋଏଟ୍ ତାଙ୍କର କୋ ଟ୍ରାଭେଲର ମାନଙ୍କୁ, ସହଯାତ୍ରୀମାନଙ୍କୁ ସେଠାରେ ରହିବା ପାଇଁ କିମ୍ବା ଧୀରେ ଚାଲିଯିବା ପାଇଁ କହିଥିଲେ? କ'ଣ ପାଇଁ କହିଥିଲେ ପିଲାମାନେ? Because the solitary reaper may be disturbed and she may stop her song. Solitary reaper ଜଣକ କାଳେ ଡିଷ୍ଟର୍ବ ହେଇଯିବ ଆଉ ତାର ଗୀତ ଗାଇବା ବନ୍ଦ କରିଦେବ, ସେଥିପାଇଁ ସେ ଧୀରେ ଯିବା ପାଇଁ କହିଥିଲେ। Next, which word does not express the solitariness of the reaper? କେଉଁ ୱାର୍ଡ଼ଟା ସଲିଟାରୀନେସ୍କୁ ସୂଚଉନି? ସିଙ୍ଗିଲ୍ କହିଲେ ସଲିଟାରୀନେସ୍, ଏଲୋନ୍ କହିଲେ ବି ହେଇଯିବ, ସଲିଟାରୀ କହିଲେ ବି ହେଇଯିବ, ୟନ୍ କହିଲେ ଏଠି ସଲିଟାରୀନେସ୍କୁ ବୁଝାଉନି, ତେଣୁ ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା। Being mesmerized by the girl's song, the poet appealed the passerby Either to stop or gently pass as not hear dash as not, ନାଇଁ କି? ତ କହିବା ଯେ ଲେଖକ କ'ଣ ହେଇଥିଲେ ନା ପୋଏଟ୍, କବି ଜଣକ ସମ୍ମୋହିତ ହୋଇ ଝିଅଟିର ଗୀତରେ ତାର ସହଯାତ୍ରୀମାନଙ୍କୁ, ତାଙ୍କ ସହଯାତ୍ରୀମାନଙ୍କୁ ରହିବା ପାଇଁ କିମ୍ବା ଧୀରେ ଚାଲିଯିବା ପାଇଁ କହିଥିଲେ। କ'ଣ ନ କରି ଝିଅଟିକୁ ନା not two ଡିଷ୍ଟର୍ବଡ, ତାକୁ ଡିଷ୍ଟର୍ବ ନ କରି ଚାଲିଯିବା ପାଇଁ ସେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ। ନେକ୍ସଟ ଯିବା। What kind of song is the girl singing? ଝିଅଟି କୋଉଭଳି ଗୀତ ଗାଉଥିଲା? ସେଡ୍ ସଙ୍ଗ ବା ସାରୋଫୁଲ୍ ସଙ୍ଗ ବୋଲି କହିବା। Next, a violent storm with strong wind, especially in the Western Atlantic Ocean. Atlantic Ocean ରେ ହେଲେ ତାକୁ କ'ଣ କହିବା ପିଲାମାନେ? ନା ହରିକେନ୍ ବୋଲି କହିବା ନା। ପିଲାମାନେ, ପ୍ରତି ପ୍ରଶ୍ନ ଉତ୍ତର କମେଣ୍ଟ ବକ୍ସରେ ଜଣାଇଦିଅ। ଶେଷରେ ତୁମର କେତେ ନମ୍ବର ଆସିବ ଆମକୁ କମେଣ୍ଟ କରି ଜଣାଇଦେବା। Question number 17. I called eagerly in the hope of speaking to her before she went to school. I called eagerly in the hope of speaking to her before she went to school. Here hope means dash. Hope ଟା ଏଠି କାହାକୁ ସୂଚାଉଛି ପିଲାମାନେ? ହୋପ୍ଟା ଆମେ ଦେଖିବା, ଚାରୋଟି ଅପସନ୍କୁ ଆମେ ପଢ଼ିଦେଲା ପରେ ଦେଖିବା ହୋପ୍ଟି କାହାକୁ ସୂଚେଇବ। A feeling that something good will probably happen. Option D ଏଠି ହେଇଯିବ ଆମର ଠିକ୍ ଆନ୍ସର୍ ହେଇଯିବ। Next, a stranger did not talk in the polite manner. The appropriate negative prefix for the polite. Polite ର negative prefix କ'ଣ ହେଇଯିବ? Polite ପୂର୍ବରୁ ଆମେ କ'ଣ negative prefix use କରିବା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କହିବା। Polite ର କ'ଣ ହେଇଯିବ ନା impolite. Option B ହେଇଯିବ ଠିକ୍ answer. Question number 19. I can't get exempted from the punishment if I go the malpractice. If I go for the malpractice. The verb from the underlined word. Punishment ର verb form ଟା କ'ଣ ହେବ ନା punishment ର verb form ଟା ହେଇଯିବ punish ହେଇଯିବ। Verb form, punishment ର verb form ହେଇଯିବ punish. Next, farmer had plowed the field before he dash seeds. ସେ farmer had plowed the field before he dash seed. ତ ଆନ୍ସର ଚାରୋଟି ଥିଲା had sown, sown, sowed, sown, had sowed. କୋଉଟା ଲଗେଇବା ପିଲାମାନେ? ଚାରୋଟି ଅପସନ୍ ଭିତରୁ ଆମର ଠିକ୍ ଆନ୍ସର ହେଇଯିବ ସୋଡ୍ ହେଇଯିବ। ପାଷ୍ଟ ସିମ୍ପଲ୍ ଆମେ କ'ଣ ଲଗେଇବା ନା ଦେଖିବା ଯେ ପ୍ରଥମେ କ'ଣ କରନ୍ତି ସେମାନେ? ପ୍ରଥମେ କ'ଣ କରନ୍ତି? ଜମିକୁ ଚାଷ କରନ୍ତି, ତାପରେ ମଞ୍ଜି ବୁଣିଥାନ୍ତି। ତେଣୁ ପ୍ରଥମେ ଯେଉଁ କାମଟା ହେବ ସିଏ ହେବ ପାଷ୍ଟ ପରଫେକ୍ଟ ହେଇଗଲା, ହେଡ୍ ପ୍ଲାଉଡ୍ ହେଲା, ତାପରେ ମଞ୍ଜି ବୁଣିଲେ, ତେଣୁ ଏଇଟା ପାଷ୍ଟ ସିମ୍ପଲ୍ ହେଲା। Next, all work for nothing, sowed Lencho. Lencho କ'ଣକୁ ଦର୍ଶାଉଛି ନା ଡିସଆପଏଣ୍ଟମେଣ୍ଟ, ହ୍ୟାଟ୍ରେଡ୍, ହ୍ୟାପିନେସ୍, ସରପ୍ରାଇଜ୍। ଉତ୍ତର କୋଉଟା ହେଇଯିବ ପିଲାମାନେ ନା ଡିସଆପଏଣ୍ଟମେଣ୍ଟ। ନେକ୍ସଟ ଯିବା question number 22. Why did the postmaster ask for money from his employees? କୋଉଥିପାଇଁ ସେ ପଇସା ମାଗିଥିଲେ ନା to do an act of charity. Option A ହେଇଯିବ ଏଠି ଆମର ଠିକ୍ ଆନ୍ସର। Question number 23. From Lencho's house one could see the dash and the field of ripe corn dotted with flower. Answer ହେଇଯିବ ଏଠି ଆମର ଯେ ଜଣେ ଲେଞ୍ଚୋର ଘରୁ ତାର ଶସ୍ୟ କ୍ଷେତକୁ ଦେଖିପାରିବ। ଶସ୍ୟ କ୍ଷେତ ଆଉ କ'ଣ ଦେଖିପାରୁଥିଲା? ଶସ୍ୟ କ୍ଷେତ ସହିତ ସିଏ ଦ ରିଭରକୁ ମଧ୍ୟ ଦେଖିପାରୁଥିଲା। Next, when Lencho's wife called her children to have dinner, the older boys were dash. ଯେତେବେଳେ ଲେଞ୍ଚୋର ସ୍ତ୍ରୀ ପିଲାମାନଙ୍କୁ ଖାଇବା ପାଇଁ ଡାକିଲେ, ସେତେବେଳେ ଓଲ୍ଡର ବଏସ୍ ମାନେ କ'ଣ କରୁଥିଲେ? ଓଲ୍ଡର ବଏସ୍ ମାନେ କ'ଣ କରୁଥିଲେ? Working in the field. Huge mountain of clouds approaching with, huge mountain of cloud approaching with, ଗଦା ଗଦା ମେଘ ସବୁ ପହଞ୍ଚୁଥିଲା, କାହା ସହିତ ପହଞ୍ଚିବାକୁ ଲାଗିଥିଲା ନା fresh and sweet air approaching with fresh air, fresh and sweet air ହେଇଯିବ। ଅପସନ୍ ଡି ହେଇଯିବ ଠିକ୍ answer. The hail rained for dash on the entire valley. କେତେ ସମୟ ପାଇଁ ବର୍ଷା ହେଇଥିଲା? ଫର୍ ଏନ୍ ଆୱାର, ଗୋଟେ ଘଣ୍ଟା ପାଇଁ ସେଠି ବର୍ଷା ହୋଇଥିଲା। In which standard did Gandhi obtain scholarship? କେଉଁ ଷ୍ଟାଣ୍ଡାର୍ଡ଼ରେ ଗାନ୍ଧୀଙ୍କୁ ସ୍କଲାରସିପ୍ ମିଳିଥିଲା ନା ଫିଫ୍ଥ ଆଣ୍ଡ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଗାନ୍ଧୀଙ୍କୁ ସ୍କଲାରସିପ୍ ମିଳିଥିଲା। What did Mr. D E Dorabji Edulji Jimmy make compulsory? କ'ଣ କମ୍ପଲସରି କରିଥିଲେ? ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍ କମ୍ପଲସରି କରିଥିଲେ ନା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟିଏ, ସହଜ ପ୍ରଶ୍ନଟିଏ ନା। What tempted Gandhi to sit in the Persian classes one day? Gandhi Persian teacher Persian କ୍ଲାସ୍ରେ ଦିନେ ବସିବା ପାଇଁ କାହିଁକି ଆଗ୍ରହୀ ହୋଇଥିଲେ? କାହିଁକି ନା ପେର୍ସିଆନ୍ କ୍ଲାସ୍ଟି ବହୁତ ଇଜି ଥିଲା ନା ପିଲାମାନେ। The easiness of the Persian subject, Persian subject ଯେହେତୁ ଇଜି ଥିଲା ସେଇଥିପାଇଁ ସେ ବସି ଯାଇଥିଲେ। He did not have the high regard for his dash. ଗାନ୍ଧୀଙ୍କର କେଉଁଥିପାଇଁ ହାଇ ରିଗାର୍ଡ଼ ନଥିଲା? ଫର୍ his ability, ତାଙ୍କ ଦକ୍ଷତା ପାଇଁ ତାଙ୍କର ହାଇ ରିଗାର୍ଡ଼ ନଥିଲା। ପିଲାମାନେ, ଆଜି ଆମେ 30ଟି ପ୍ରଶ୍ନ ଆଲୋଚନା କଲେ। ପାର୍ଟ 2ରେ ଅବଶିଷ୍ଟ ପ୍ରଶ୍ନ ପାର୍ଟ 2ରେ ଆମେ 31ରୁ 50 ପର୍ଯ୍ୟନ୍ତ ଆଲୋଚନା କରିବୁ, ଯାହାର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନ୍ରେ ପାଇପାରିବ, ତାହାକୁ ମଧ୍ୟ ତୁମେ ସେ ଦେଖିପାରିବ ପାର୍ଟ 2 ଆକାରରେ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା। ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଚ୍ୟାନେଲରେ ଯଦି ପ୍ରଥମ ଥର ଥାନ୍ତେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବା। ଫଳରେ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତାହା ତୁମ ପାଖରେ ପହଞ୍ଚି ପାରିବ। କାହିଁକି ନା ତୁମର ନମ୍ବର ଓ ଜ୍ଞାନ ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହେଇ ରହିବା। Thank you.